କଟକରେ ସକାଳୁ ସକାଳୁ ମାଙ୍କୁ ବିଦାୟ ମେଲଣି ଆରମ୍ଭ ହୋଇଯାଇଛି, ଭସାଣି ଉତ୍ସବ ଆରମ୍ଭ ହୋଇଯାଇଛି ବର୍ତ୍ତମାନ ସମୟରେ। ତେବେ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା କଟକରୁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ଶକ୍ତି, 10 ଦିନ ଯେଉଁ ପୂଜା ଚାଲିଥିଲା ମାଙ୍କର ତା ଶେଷ ହୋଇଯାଇଛି ଏବଂ ଆଜି ମା ଧରାପୃଷ୍ଠରୁ ବିଦାୟ ନେଉଛନ୍ତି। ତ କଟକରୁ ସକାଳୁ ସକାଳୁ ଯାହା କୁହାଯାଉଛି ଭସାଣି ଉତ୍ସବ ଆରମ୍ଭ ହୋଇଯାଇଛି, ତ ବର୍ତ୍ତମାନ ସମୟରେ କେମିତି ଚାଲିଛି ଭସାଣି, ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ ରୀମା, ଆଜି ସକାଳୁ ଜଗତଜନନୀ ମା ଦୁର୍ଗାଙ୍କର ଭସାଣି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବର୍ତ୍ତମାନ ଅଛୁ ଆମେ ରାଣୀହାଟ ପୂଜା ମଣ୍ଡପରେ। ରାଣୀହାଟ ପୂଜା ମଣ୍ଡପରେ ବର୍ତ୍ତମାନ ମଣ୍ଡପରୁ ମାଙ୍କୁ ଅଣାଯାଇ ଗାଡ଼ି ଉପରେ ରଖାଯାଇଛି। ଭସାଣି ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ମଣ୍ଡପର କର୍ମକର୍ତ୍ତା ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ଚଳିତ ବର୍ଷର ମାଙ୍କର ଆଜିଠୁ ବର୍ତ୍ତମାନ ଭସାଣ ଆରମ୍ଭ ହେବ। କିଭଳି ଭାବେ ବର୍ତ୍ତମାନ ଆପଣ ମାଙ୍କୁ ନେଇକି ଦେବୀଗଡ଼ାରେ ବିସର୍ଜନ କରିବେ? କିଭଳି ମାଙ୍କୁ ଯେଉଁ ସାହି ପରିକ୍ରମା ଆପଣଙ୍କର ରହିଛି, କିଭଳି ନେଇକି ଆପଣ ମାଙ୍କୁ ବିସର୍ଜନ କରିବେ?
ଆମର ପ୍ରତିବର୍ଷ ଭଳି ଯେମିତି ହୁଏ ସେମିତି ହେବ। ବର୍ତ୍ତମାନ ଅବିକା ଆମେ ସାହି ପରିକ୍ରମାରେ ବାହାର କରିବୁ। ତାପରେ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କମାନଙ୍କ ଘରକୁ ଯାଇ ମା ଭୋଗ ଖାଇବେ। ସେଠୁ ପରିକ୍ରମା ସାରି ଆସି ଆମେ ଦିନ 12ଟା 1 ସୁଦ୍ଧା ପୁଣି ମଣ୍ଡପକୁ ଆସିବୁ। ତାପରେ ଆମର ଯେଉଁ ନୀତିକର୍ମ ଅଛି, ମାଆଙ୍କର ଯେଉଁ ପୂଜା ଅଛି, ନୀତି ଭୋଗ ଅଛି, ଆଳତି ଅଛି, ଏସବୁ ସମାପନା କଲା ପରେ ସନ୍ଧ୍ୟା 7ଟାରେ ଆମେ ରାଜରାସ୍ତାରେ ଯେମିତି ରାଣୀହାଟ ହେଇ, ମଙ୍ଗଳାବାଗ, ବକ୍ସି ବଜାର ଦେଇ, ଦରଗା ବଜାର ହେଇ ଯେମିତି ଆପଣଙ୍କ ନଦୀ କୂଳକୁ ଯାଉ, ଆମେ ସେମିତି ପହଞ୍ଚିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ମାଙ୍କର ଯେଉଁ ଆଳତି ରହିଛି, ଆଳତି ସରିବା ପରେ ମାଙ୍କୁ ସାହି ପରିକ୍ରମା କରାଯିବ। ସାହି ପରିକ୍ରମା କରିବା ପରେ ମାଙ୍କୁ ଐତିହାସିକ ଯେଉଁ ଦେବୀଗଡ଼ା ରହିଛି ସେଇଠି ମାଙ୍କୁ ବିସର୍ଜନ କରାଯିବ, ସେଇଠି ମାଙ୍କୁ ନିଆଯିବ। ଆମ ସହିତ ଆଉ ଜଣେ କର୍ମକର୍ତ୍ତା ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ କ'ଣ କହିବା ଆଜ୍ଞା, ଚଳିତ ବର୍ଷ ବର୍ତ୍ତମାନ ମାଙ୍କୁ ବିସର୍ଜନ କରିବା ପାଇଁ ଆପଣ ପ୍ରସ୍ତୁତି ଆରମ୍ଭ କରିଛନ୍ତି, କିଭଳି ଭାବେ ମାଙ୍କୁ ନେବେ? ଯେଉଁ ନିଶା ମୁକ୍ତି କଥା କୁହାଯାଉଛି, କିଭଳି ନିଶା ମୁକ୍ତିରୁ ଦୂର, ନିଶାରୁ ଦୂରେଇ ରହି କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଆପଣ ମାଙ୍କୁ ବିସର୍ଜନ କରିବେ?
ଆମର 8-10 ବର୍ଷ ହେଲାଣି ନିଶା ଖାଇକି ଆମର କେହି ଯାଆନ୍ତିନି, କେହି ବି ଯାଆନ୍ତିନି। ଆଗରୁ ଏଇଟା ଆମର ସାହିରେ ପ୍ୟାମ୍ପଲେଟ୍ ବଣ୍ଟା ହେଇକି ଏ ଲୋକଙ୍କ ମାଧ୍ୟମକୁ ପହଞ୍ଚିଛି। ଯେହେତୁ ସେ କର୍ମକର୍ତ୍ତା ଯେତେ ବି ଅଛନ୍ତି ସାହି ବାସିନ୍ଦା, କେହି ବି 8-10 ବର୍ଷ ହେଲାଣି କେହି ନିଶା ଖାଇକି ଆମ ମେଢ଼ରେ ଯାଆନ୍ତିନି। ଆଉ ଯିଏ ବି ଯେବେ ନିଶା ଖାଇକି ମେଢ଼ରେ ଯିବ, ଆମର ସେଇଟା ପ୍ରଶାସନ ହାତକୁ ଦିଆଯାଇଛି।
ଆଉ ଗୋଟେ କଥା କହିବା ଯଦି ଯେଉଁ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ବିସର୍ଜନ କରିବା ପାଇଁ ଦେବୀଗଡ଼ାରେ ମଧ୍ୟ ବିଶେଷ ପ୍ରସ୍ତୁତି କରାଯାଇଛି। କିଭଳି ଭାବେ ଆପଣ ଜିଲ୍ଲା ପ୍ରଶାସନ କୁହନ୍ତୁ ବା ପୋଲିସ ପ୍ରଶାସନ କୁହନ୍ତୁ, କିଭଳି ଭାବେ ପୋଲିସ ସହିତ ଆପଣ ସମନ୍ୱୟ ରଖିକି କିଭଳି ଭାବେ ମାଙ୍କୁ ବିସର୍ଜନ କରିବେ?
ଆଇନର ଯେଉଁଟା ଯେମିତି ବିସର୍ଜନର ନିୟମ ବାହାରିଛି, ସେଇ ଟାଇପ୍ର ହିଁ ବିସର୍ଜନ ଠାକୁରଙ୍କର ହେବ। ଆଉ ଆମେ ଆଇନ ସାଙ୍ଗରେ ହିଁ ସମତଳନ ଦେଇକି ଚାଲିବୁ। ଯେମିତି ଭସାଣି ଉତ୍ସବ ଶାନ୍ତି କମିଟି ନେଇକି ବି ଚାଲିଛି, ସେଇଟା ସେଇ ଟାଇପ୍ର ହିଁ ଚାଲିବ।
ଆଉ ଗୋଟେ କଥା କହିବା ଯେ ଆପଣ କର୍ମକର୍ତ୍ତା ଅଛନ୍ତି, ବର୍ଷେ ପରେ ପୁଣି ମା ଙ୍କୁ ଆପଣ ପୂଜା କରିବାର ସୁଯୋଗ ପାଇବେ। ଆଜି ଧରାପୃଷ୍ଠରୁ ମା ବିଦାୟ ନେବେ, ଗୋଟେ ମନରେ ଦୁଃଖ ରହିବ କି? କାରଣ ଯେଉଁ ନବଦିନାତ୍ମକ ପୂଜା ଚାଲିଥିଲା ମାଙ୍କର, ଆଜି ସେଇଟା ଶେଷ ହେଉଛି, ମା ବିସର୍ଜନ ହେବେ, ଧରାପୃଷ୍ଠରୁ ବିଦାୟ ନେବେ, କୋଉଠି ନା କୋଉଠି ମନରେ ଗୋଟେ ଦୁଃଖ ରହୁଛି କି?
ବହୁତ ବହୁତ, କିନ୍ତୁ ଏସବୁ ଜିନିଷ ଏଇଟା ଯିଏ ଅନୁଭବ କରିଥିବ ସେ ବିଷୟରେ ସେ ଜାଣିଥିବ, ଯିଏ ମାଆଙ୍କର ସଂସ୍ପର୍ଶରେ ଆସିଥିବ ସେ କଥା ଜାଣିଥିବ। ଯେତେବେଳେ ଏଇ ନବଦିନ ଧରି ପୂଜା ପାଆନ୍ତି, ତାପରେ ଯେତେବେଳେ ଆମକୁ ଛାଡ଼ି ଯାଆନ୍ତି ଯେମିତି ଲାଗେ ଯେମିତି ଆମ ଘରର ଗୋଟେ ଆମ ଅଙ୍ଗରୁ ଗୋଟେ କିଏ ଜଣେ ଚାଲି ଯାଉଛନ୍ତି, ସେଥିପାଇଁ ବହୁତ କଷ୍ଟ ଲାଗେ। ସେ ଆମେ ପୁଣି ଅପେକ୍ଷା କରି ରହିଛୁ ଯେମିତି ପୁଣି ଆସନ୍ତା ବର୍ଷ ପୁଣି ଏଇ ବସୁଧିଆକୁ ପୁଣି ମା ଆସି ଅବତରଣ କରିବେ, ସେଥିପାଇଁ ଆମେ ପୁଣି ଅପେକ୍ଷା କରିକିନା ମାଆଙ୍କୁ ଅପେକ୍ଷା କରୁଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଆପଣ ଯେ ମା ଆଜି ବିଦାୟ ନେବା ପରେ ମନରେ ଦୁଃଖ ରହିଛି, ମନରେ କଷ୍ଟ ମଧ୍ୟ ହେଉଛି ଯେ ମା ଆଜି ନବଦିନାତ୍ମକ ପୂଜା ଶେଷ ହେବା ପରେ ମା ଆଜି ଧରାଧାମରୁ ବିଜୟ ନେବେ। ଯେଉଁ ପୂଜା ମଣ୍ଡପରେ ମାଙ୍କୁ ଯେଉଁ ପୂଜା କରାଯାଉଥିଲା, ଆଜି ସେଠୁ ବିଦାୟ ନେବେ ମା। ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଛି, ଗୋଟିଏ କଷ୍ଟ ମଧ୍ୟ ହେଉଛି ଯେ ପୁଣି ଅପେକ୍ଷା କରିବାକୁ ପଡ଼ିବ ଆହୁରି ଗୋଟିଏ ବର୍ଷ। କ'ଣ କହିବେ ଆଜ୍ଞା, ଆପଣ ମଧ୍ୟ ଜଣେ ବରିଷ୍ଠ ଲୋକ ଏଠି ଅଛନ୍ତି, କିଭଳି ଭାବେ ମାଙ୍କ ପୂଜାକୁ ଦେଖୁଥିଲେ ଏବଂ ଆଜି ମା ଆମଠୁ ଏଠୁ ବିଦାୟ ନେଇଯିବେ, ମନରେ କଷ୍ଟ ହେଉଛି କି ଗୋଟେ?
ନାଇଁ ଆଜ୍ଞା, ଭଲ ଅଛି ସବୁ।
ନିଶ୍ଚିତ ଭାବେ ଯେ ମାଙ୍କୁ ଗୋଟେ ମାଙ୍କ ପାଇଁ କଷ୍ଟ ହେଉଛି, ମନରେ ଗୋଟେ ଦୁଃଖ ରହୁଛି, ଗୋଟେ ମା ଆଜି ବିଦାୟ ନେଇଯିବେ ଆମ ପାଖରୁ।
ନିହାତି ଭାବେ ଶକ୍ତି, ଏକ ପ୍ରକାର ଦୁଃଖର ସମୟ ଆସିଛି କହିଲେ, ଯୋଉ 10 ଦିନ ପୂଜା ମା ପାଉଥିଲେ, ବର୍ତ୍ତମାନ ସମୟରେ ମାଙ୍କୁ ବିଦାୟ ଦିଆଯାଉଛି, ଲୋକଙ୍କ ମଧ୍ୟରେ ମଧ୍ୟ ଏକ ଦୁଃଖର ଭାବନା ଆସିଛି ଯାହା ବ୍ୟକ୍ତ କରୁଛନ୍ତି, ପ୍ରତିକ୍ରିୟା ରଖୁଥିଲେ।
ପୁଣି ଅପେକ୍ଷା
ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ।